ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ SK study ଫ୍ୟାମିଲିକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ସବୁଠାରୁ ପ୍ରଥମେ ଆମ ଭିଡ଼ିଓକୁ ଦେଖିବା ପାଇଁ।
Welcome to SK Study Family. SK Study ଫ୍ୟାମିଲିରେ ସମସ୍ତଙ୍କୁ ସ୍ୱାଗତ। ବହୁତ ପିଲା ଶ୍ୱସନ ଚାପ୍ଟରର କ୍ୱେଶ୍ଚନ୍ ଆନ୍ସର୍ ପାଇଁ ରିକ୍ୱେଷ୍ଟ କରିଥିଲେ। ତାହେଲେ ଆଜି ଆମେ ଏଇ ଭିଡ଼ିଓରେ ଶ୍ୱସନ ଚାପ୍ଟରର ଯେଉଁ ବୁକ୍ରେ କ୍ୱେଶ୍ଚନ୍ ଆନ୍ସର୍ ଅଛି, ତାହାକୁ ଡିସ୍କସ୍ କରିବା। ଏଇ ଭିଡ଼ିଓରେ ଆମେ ସର୍ଟ କ୍ୱେଶ୍ଚନ୍ ଡିସ୍କସ୍ କରିବା। ତାହେଲେ ଦେଖିବା କ'ଣ କ'ଣ କ୍ୱେଶ୍ଚନ୍ ରହିଛି। ଫାର୍ଷ୍ଟ ଆମର 8 ନମ୍ବର କ୍ୱେଶ୍ଚନ୍ ରହିଛି। 8 ନମ୍ବରରେ କ'ଣ ରହିଛି? 8 ନମ୍ବରରେ ରହିଛି, ଗୋଟିଏ ବାକ୍ୟରେ ଉତ୍ତର ଦିଅ। ତାହେଲେ 8 ନମ୍ବର କ୍ୱେଶ୍ଚନ୍ ରହିଛି, ଗୋଟିଏ ବାକ୍ୟରେ ଉତ୍ତର ଦିଅ। କ ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି? ବେଙ୍ଗ କିପରି ଶ୍ୱାସକ୍ରିୟା କରେ? ଖରେ ରହିଛି, ଉଦ୍ଭିଦର ଶ୍ୱସନ ପ୍ରକ୍ରିୟା କିପରି ସମ୍ପାଦନ ହୁଏ? ଗରେ ରହିଛି, ଶ୍ୱସନର କାରକ ଗୁଡ଼ିକ କ'ଣ? ଘରେ ରହିଛି, ଜୈବିକ ଜାରଣ କ'ଣ? ଉଁରେ ରହିଛି, ଗ୍ଲାଇକୋଲିସିସ୍ର ଉତ୍ପାଦ କ'ଣ? ତାହେଲେ ଗୋଟେ ଗୋଟେ କରିକି ଡିସ୍କସ୍ କରିବା। ଫାର୍ଷ୍ଟ ଆମର କ ଦେଖିବା, କର ଆନ୍ସର କ'ଣ ହେବ? କ ନମ୍ବର ରହିଛି, ବେଙ୍ଗ କିପରି ଶ୍ୱାସକ୍ରିୟା କରେ? ବେଙ୍ଗ କିପରି ଶ୍ୱାସକ୍ରିୟା କରେ? ତାହେଲେ ଆନ୍ସର ହେବ, ବେଙ୍ଗ ମୁଖଗହ୍ୱର ଓ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରେ ଓ ଶୀତସୁପ୍ତି ସମୟରେ ଚର୍ମ ଦ୍ୱାରା ଶ୍ୱାସକ୍ରିୟା ସମ୍ପାଦନ କରେ। ଏ ଥିଲା ବେଙ୍ଗର ଶ୍ୱାସକ୍ରିୟା। ଖ ନମ୍ବର କ୍ୱେଶ୍ଚନ୍ ଦେଖିବା। ଖ ନମ୍ବରରେ କ'ଣ ରହିଛି? ଉଦ୍ଭିଦର ଶ୍ୱସନ ପ୍ରକ୍ରିୟା କିପରି ସମ୍ପାଦନ ହୁଏ? ଉଦ୍ଭିଦର ଶ୍ୱସନ ପ୍ରକ୍ରିୟା କିପରି ସମ୍ପାଦନ ହୁଏ? ଆନ୍ସର ହେବ, ଉଦ୍ଭିଦ ବିସରଣ ପ୍ରକ୍ରିୟା ମାଧ୍ୟମରେ ପରିବେଶରୁ ବାୟୁରେ ଥିବା ଅମ୍ଳଜାନ ଗ୍ରହଣ କରି ସମ୍ପାଦନ କରିଥାଏ। ତାହେଲେ ଥିଲା ଉଦ୍ଭିଦର ଶ୍ୱସନ ପ୍ରକ୍ରିୟା। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ରହିଛି ଗ ନମ୍ବରରେ। ଗ ନମ୍ବର କ'ଣ? ଗ ନମ୍ବରରେ ରହିଛି, ଶ୍ୱସନର କାରକ ଗୁଡ଼ିକୁ କ'ଣ? ତାହେଲେ ଶ୍ୱସନର କ'ଣ କ'ଣ କାରକ ରହିଛି ଦେଖିବା। ଆନ୍ସର ହେବ, ଶ୍ୱସନର କାରକ ଗୁଡ଼ିକୁ ହେଲା ଅମ୍ଳଜାନର ସାନ୍ଦ୍ରତା, ଅଙ୍ଗାରକାମ୍ଳର ସାନ୍ଦ୍ରତା, ଖାଦ୍ୟ ଉପାଦାନର ପରିମାଣ, ତାପମାତ୍ରା ଓ କୋଷରେ ବିପାଚକର ଉପସ୍ଥିତି। ଏ ଥିଲା ଶ୍ୱସନର କାରକ। ଶ୍ୱସନର କାରକ ଗୁଡ଼ିକ କ'ଣ କ'ଣ ନା ଅମ୍ଳଜାନର ସାନ୍ଦ୍ରତା, ଅଙ୍ଗାରକାମ୍ଳର ସାନ୍ଦ୍ରତା, ଖାଦ୍ୟ ଉପାଦାନ ପରିମାଣ, ତାପମାତ୍ରା ଓ କୋଷର ବିପାଚକର ଉପସ୍ଥିତି। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଘ ନମ୍ବରରେ। ଘ ନମ୍ବର ଦେଖିବା କ'ଣ ଅଛି। ଘ ନମ୍ବର ଅଛି, ଜୈବିକ ଜାରଣ କ'ଣ? ଘ ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ଜୈବିକ ଜାରଣ କ'ଣ? ତାହେଲେ ଆନ୍ସର ଦେବା। ଆନ୍ସର କ'ଣ ହେବ? ଆନ୍ସର ହେବ, ଅମ୍ଳଜାନ ଦହନରେ ସହାୟକ ହୋଇଥାଏ ଓ ଦହନ ବେଳେ ତାପଶକ୍ତି ଉତ୍ପନ୍ନ ହୋଇଥାଏ। ତେଣୁ ଜୀବ ଶରୀର ଏହିପରି ଦହନ ପ୍ରକ୍ରିୟାକୁ ଜୈବିକ ଜାରଣ କୁହାଯାଏ। ତାହେଲେ ଥିଲା ଜୈବିକ ଜାରଣ ନା ଅମ୍ଳଜାନ କ'ଣ ଦହନରେ ସହାୟକ ହୋଇଥାଏ, ଜଳିବାରେ ସାହାଯ୍ୟ କରିଥାଏ ଓ ଦହନ ବେଳେ ତାପଶକ୍ତି ଉତ୍ପନ୍ନ ହୋଇଥାଏ। ତେଣୁ ଜୀବ ଶରୀରରେ ଏହିପରି ଦହନ ପ୍ରକ୍ରିୟାକୁ କ'ଣ କୁହାଯାଉଛି? ଜୈବିକ ଜାରଣ କୁହାଯାଏ। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି 1 ନମ୍ବର। 1 ନମ୍ବର କ'ଣ ଅଛି? ଗ୍ଲାଇକୋଲିସିସ୍ର ଉତ୍ପାଦ କ'ଣ? ତାହେଲେ ଦେଖିବା ଗ୍ଲାଇକୋଲିସିସ୍ର ଉତ୍ପାଦ କ'ଣ। ଆନ୍ସର ହେବ, ଗ୍ଲାଇକୋଲିସିସ୍ର ଉତ୍ପାଦ ଗ୍ଲୁକୋଜ। କ'ଣ? ଗ୍ଲାଇକୋଲିସିସ୍ର ଉତ୍ପାଦ ହେଉଛି ଗ୍ଲୁକୋଜ। ଏହା ଅମ୍ଳଜାନ ଉପସ୍ଥିତିରେ ଭାଙ୍ଗି ଅଙ୍ଗାରକାମ୍ଳ ଓ ଜଳ ଉତ୍ପନ୍ନ ହୋଇଥାଏ। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି, ଗୋଟିଏ ଶବ୍ଦର ଉତ୍ତର ଦିଅ। ଗୋଟିଏ ଶବ୍ଦରେ ଲେଖିବା ପାଇଁ ହେବ। କ୍ୱେଶ୍ଚନ ରହିଛି, ବାୟୁ ଅପଜୀବୀ ଶ୍ୱସନରେ କେତୋଟି ATP ଅଣୁ ଉତ୍ପନ୍ନ ହୁଏ? ଗ୍ଲାଇକୋଲିସିସ୍ କୋଷର କେଉଁଠାରେ ସଂଗଠିତ ହୁଏ? ଏପରି କ୍ୱେଶ୍ଚନ୍ ଦିଆଯାଇଛି, କରୁ ଜ ଯାଏ ରହିଛି। ତାହେଲେ ଗୋଟେ ଗୋଟେ କରିକି ଆମେ ଡିସ୍କସ୍ କରିବା। 9 ନମ୍ବରର ଦେଖିବା ଫାଷ୍ଟ କର ଆନ୍ସର କ'ଣ ହେବ। କ ନମ୍ବର କ୍ୱେଶ୍ଚନ୍ ରହିଛି କ'ଣ କରିଥିଲେ କ'ଣ ନା ବାୟୁ ଅପଜୀବୀ ଶ୍ୱସନରେ କେତୋଟି ATP ଅଣୁ ଉତ୍ପନ୍ନ ହୁଏ? ଆନ୍ସର ହେବ ଦୁଇଟି। କେତୋଟି ହେବ? ଆନ୍ସର ଦୁଇଟି। ବାୟୁ ଅପଜୀବୀ ଶ୍ୱସନରେ ଦୁଇଟି ATP ଅଣୁ ଉତ୍ପନ୍ନ ହୁଏ। ଏଇଟା ଅପଜୀବୀ ଶ୍ୱସନ। ଯଦି ଉପଜୀବୀ ଥାନ୍ତା ତାହେଲେ 38ଟି ATP। କେତୋଟି? 38ଟି ATP ଉତ୍ପନ୍ନ ହେଇଥାନ୍ତା। କୋଉଟାରେ? ଉପଜୀବୀ ଶ୍ୱସନରେ। ତାପରେ ଦେଖିବା ଖ ନମ୍ବର କ୍ୱେଶ୍ଚନ କ'ଣ ରହିଛି। ଖ ନମ୍ବର କ୍ୱେଶ୍ଚନ ଅଛି, ଗ୍ଲାଇକୋଲିସିସ୍ କୋଷର କେଉଁଠାରେ ସଂଗଠିତ ହୁଏ? ଆନ୍ସର ହେବ କୋଷ ଝିଲ୍ଲିରେ। ଗ୍ଲାଇକୋଲିସିସ୍ କୋଷର କୋଷ ଝିଲ୍ଲିରେ ସଂଗଠିତ ହୁଏ। ତାପରେ ଦେଖିବା ଗ ନମ୍ବର କ୍ୱେଶ୍ଚନ। ଗ ନମ୍ବରରେ ରହିଛି କ'ଣ? ବେଳେବେଳେ ଆମ ପେଶୀକୋଷର ଅମ୍ଳଜାନ ଅଭାବରେ ପାଇରୁଭେଟ୍ ଅଣୁ ଭାଙ୍ଗି କେଉଁ ଅମ୍ଳରେ ପରିଣତ ହୁଏ? ଏଇଟା ଅମ୍ଳ ହେବ। କେଉଁ ଅମ୍ଳରେ ପରିଣତ ହୁଏ? ଆନ୍ସର ହେବ ଲାକ୍ଟିକ୍ ଅମ୍ଳ। ଆନ୍ସର କ'ଣ ହେବ? ଲାକ୍ଟିକ୍ ଅମ୍ଳ। ବେଳେବେଳେ ଆମ ପେଶୀକୋଷରେ ଅମ୍ଳଜାନ ଅଭାବରୁ ପାଇରୁଭେଟ୍ ଅଣୁ ଭାଙ୍ଗି ଲାକ୍ଟିକ୍ ଅମ୍ଳରେ ପରିଣତ ହୁଏ। କ'ଣ ହେବ? ଲାକ୍ଟିକ୍ ଅମ୍ଳରେ ପରିଣତ ହୁଏ।
ଏଇଟା ସର୍ଟରେ ଲେଖିବା ପାଇଁ ହେବ। କ'ଣ ଡାଇରେକ୍ଟ ଲେଖିବେ? ଲାକ୍ଟିକ୍ ଅମ୍ଳରେ ପରିଣତ ହୁଏ। ଦେଖିବା ଘ ନମ୍ବର କ୍ୱେଶ୍ଚନ। ଘ ନମ୍ବର କ୍ୱେଶ୍ଚନ କ'ଣ ରହିଛି? ପୃଷ୍ଠ କୃକ୍ଷୀୟ ପତ୍ରରେ ଷ୍ଟୋମାଟା କେଉଁ ଭାଗରେ ରହିଥାଏ? ପୃଷ୍ଠ କୃକ୍ଷୀୟ ପତ୍ରରେ ଷ୍ଟୋମାଟା କେଉଁ ଭାଗରେ ରହିଥାଏ? ଆନ୍ସର ହେବ କ'ଣ? ଉପର ଭାଗରେ ବା ପୃଷ୍ଠ ତଳରେ ରହିଥାଏ। କ'ଣ ହେବ? ଉପର ଭାଗରେ ବା ପୃଷ୍ଠ ତଳରେ ରହିଥାଏ। ନେକ୍ସଟ ଦେଖିବା, 1 ନମ୍ବରରେ ରହିଛି, ମଣିଷ ଫୁସଫୁସ ମଧ୍ୟକୁ ବାୟୁ ପ୍ରବେଶ ପ୍ରକ୍ରିୟାକୁ କ'ଣ କୁହାଯାଏ? ମଣିଷ ଫୁସଫୁସ ମଧ୍ୟକୁ ବାୟୁ ପ୍ରବେଶ ପ୍ରକ୍ରିୟାକୁ କ'ଣ କୁହାଯାଏ? ଆନ୍ସର ହେବ ପ୍ରଶ୍ୱାସ। କ'ଣ ହେବ? ପ୍ରଶ୍ୱାସ। ଏଠି ଯଦି କ୍ୱେଶ୍ଚନ ଥାନ୍ତା, ମଣିଷ ଫୁସଫୁସ ମଧ୍ୟକୁ ବାୟୁର ପ୍ରସ୍ଥାନକୁ କ'ଣ କୁହାଯାଏ? ପ୍ରବେଶ ଜାଗାରେ ପ୍ରସ୍ଥାନ ଥିଲେ କ'ଣ ହେଇଥାନ୍ତା? ନିଶ୍ୱାସ। ନେକ୍ସଟ ଦେଖିବା, ଚରେ ରହିଛି, ସାଇଟ୍ରିକ୍ ଅମ୍ଳ ଚକ୍ର କୋଷର କେଉଁ ଅଙ୍ଗିକାରେ ହୁଏ? ସାଇଟ୍ରିକ୍ ଅମ୍ଳ ଚକ୍ର କୋଷର କେଉଁ ଅଙ୍ଗିକାରେ ହୁଏ? ଆନ୍ସର ହେବ ମାଇଟୋକଣ୍ଡ୍ରିଆର ମ୍ୟାଟ୍ରିକ୍ସରେ। ମାଇଟୋକଣ୍ଡ୍ରିଆର ମ୍ୟାଟ୍ରିକ୍ସରେ ସାଇଟ୍ରିକ୍ ଅମ୍ଳ ଚକ୍ର କ'ଣ କୋଷର ଅଙ୍ଗିକା ହୁଏ। କୋଉଠି? ମାଇଟୋକଣ୍ଡ୍ରିଆର ମ୍ୟାଟ୍ରିକ୍ସରେ। ତାପରେ ଦେଖିବା 6 ନମ୍ବର କ୍ୱେଶ୍ଚନ। 6 ନମ୍ବର କ୍ୱେଶ୍ଚନ କ'ଣ ରହିଛି? ଇଲେକ୍ଟ୍ରନ ପରିବହନ ସଂସ୍ଥା ମାଇଟୋକଣ୍ଡ୍ରିଆର କେଉଁ ଅଂଶରେ ଥାଏ? ଆନ୍ସର ହେବ କ'ଣ? ଅନ୍ତଃଝିଲ୍ଲି। କ'ଣ ହେବ ଆନ୍ସର? ଅନ୍ତଃଝିଲ୍ଲି। ଇଲେକ୍ଟ୍ରନ ପରିବହନ ସଂସ୍ଥା ମାଇଟୋକଣ୍ଡ୍ରିଆର ଅନ୍ତଃଝିଲ୍ଲିରେ ଥାଏ। କୋଉଠି ଥାଏ? ଅନ୍ତଃଝିଲ୍ଲିରେ ଥାଏ। ନେକ୍ସଟ କ୍ୱେଶ୍ଚନ ଦେଖିବା, ଜ ନମ୍ବରରେ ରହିଛି, କୋଷୀୟ ଶ୍ୱସନରେ କେଉଁ କେଉଁ ପ୍ରକ୍ରିୟା ବାୟୁ ଉପଜୀବୀ ଓ ବାୟୁ ଅପଜୀବୀ ଶ୍ୱସନ ଦେଖିବାକୁ ମିଳେ? ତାହେଲେ ଆନ୍ସର ହେବ ପାଇରୁଭିକ ଅମ୍ଳର ଜୈବିକ କ୍ରିୟାରେ। କ'ଣ ହେବ ଆନ୍ସର? ପାଇରୁଭିକ ଅମ୍ଳର ଜୈବିକ ପ୍ରକ୍ରିୟାରେ କୋଷୀୟ ଶ୍ୱସନରେ ବାୟୁ ଉପଜୀବୀ ଓ ବାୟୁ ଉପଜୀବୀ ଶ୍ୱସନର ଦେଖିବାକୁ ମିଳେ। ଆନ୍ସର କ'ଣ ହେବ? ପାଇରୁଭିକ ଅମ୍ଳର ଜୈବିକ କ୍ରିୟା। କ'ଣ ହେବ? ପାଇରୁଭିକ ଅମ୍ଳର ଜୈବିକ କ୍ରିୟା। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ ରହିଛି ଆମର 11 ନମ୍ବର, ସରି, 10 ନମ୍ବର ରହିଛି। 10 ନମ୍ବରରେ କ'ଣ ଦିଆଯାଇଛି? 10 ନମ୍ବରରେ ଦିଆଯାଇଛି ଶୂନ୍ୟ ସ୍ଥାନ ପୂରଣ କର। ଶୂନ୍ୟ ସ୍ଥାନ ପୂରଣ କର। ଫାର୍ଷ୍ଟ କ'ଣ ରହିଛି? କ ନମ୍ବର କ୍ୱେଶ୍ଚନ ଦିଆଯାଇଛି। କ ନମ୍ବରରେ କ'ଣ ଅଛି ନା ଶର୍କରାର ରାସାୟନିକ ସଂକେତ ଡ୍ୟାସ୍। ଶର୍କରାକୁ କ'ଣ କୁହାଯାଏ? ଗ୍ଲୁକୋଜ ମଧ୍ୟ କୁହାଯାଏ। ତାହେଲେ ଶର୍କରାର ରାସାୟନିକ ସଂକେତ କ'ଣ ହେବ? C6H12O6। ତାହେଲେ ଏଗୁଡ଼ା କ'ଣ ଶୂନ୍ୟ ସ୍ଥାନ ରହିଛି। ତାହେଲେ ଗୋଟେ ଗୋଟେ କରି ଡିସ୍କସ୍ କରିବା। କ, ଖ, ଗ, ଘ, ଉ, ଛ। ଦେଖିବା କ'ଣ ହେବ ଆନ୍ସର। ତାହେଲେ ଫାର୍ଷ୍ଟ ଦେଖିବା କର। କର କ'ଣ ହେବ? ଶର୍କରା ରାସାୟନିକ ସଂକେତ ଡ୍ୟାସ୍ ଅଟେ। କ'ଣ ହେବ? C6H12O6। କ'ଣ ହେବ ଆନ୍ସର? C6H12O6। ଖରେ ରହିଛି, ଗ୍ଲୁକୋଜ ଭାଙ୍ଗି ଡ୍ୟାସ୍ ଅଙ୍ଗାରକ ବିଶିଷ୍ଟ ଦୁଇଟି ପାଇରୁଭିକ ଅମ୍ଳରେ ଅଣୁରେ ପରିଣତ ହୁଏ। ଆନ୍ସର ହେବ 3। କ'ଣ ହେବ? 3। ଗ୍ଲୁକୋଜ ଭାଙ୍ଗି 3 ଅଙ୍ଗାରକ ବିଶିଷ୍ଟ ଦୁଇଟି ପାଇରୁଭିକ ଅମ୍ଳରେ ଅଣୁରେ ପରିଣତ ହୁଏ। ଗ ନମ୍ବର ଦେଖିବା, ଜୀବକୋଷର ଶକ୍ତି କେନ୍ଦ୍ର ଡ୍ୟାସ୍। ଆନ୍ସର ହେବ ମାଇଟୋକଣ୍ଡ୍ରିଆ। ଜୀବକୋଷର ଶକ୍ତି କେନ୍ଦ୍ର ହେଉଛି ମାଇଟୋକଣ୍ଡ୍ରିଆ। ଘ ନମ୍ବର, ପତ୍ରର ଡ୍ୟାସ୍ ଦେଇ ଉଦ୍ଭିଦ ଗ୍ୟାସ୍ ବିନିମୟ ହୁଏ। ଆନ୍ସର ହେବ ଷ୍ଟୋମାଟା। କ'ଣ ହେବ? ଷ୍ଟୋମାଟା। ପତ୍ରର ଷ୍ଟୋମାଟା ଦେଇ ଉଦ୍ଭିଦ ଗ୍ୟାସ୍ ବିନିମୟ ହୁଏ। ନେକ୍ସଟ ଦେଖିବା, ନେକ୍ସଟ ରହିଛି ଆମର 1 ନମ୍ବରରେ, ଶୀତ ସୁପ୍ତି ବେଳେ ବେଙ୍ଗ ଡ୍ୟାସ୍ ଦ୍ୱାରା ଶ୍ୱାସକ୍ରିୟା କରେ। ଶୀତ ସୁପ୍ତି ବେଳେ ବେଙ୍ଗ ଡ୍ୟାସ୍ ଦ୍ୱାରା ଶ୍ୱାସକ୍ରିୟା କରେ। ଆନ୍ସର ହେବ ଚର୍ମ। କ'ଣ ହେବ? ଚର୍ମରେ ଶ୍ୱାସକ୍ରିୟା କରେ। 6 ନମ୍ବର ଦେଖିବା, 6 ନମ୍ବର କ୍ୱେଶ୍ଚନ ରହିଛି। 6ରେ କ'ଣ ରହିଛି ନା ଇଷ୍ଟରେ ଡ୍ୟାସ୍ କିଣ୍ୱନ ହୁଏ। ଆନ୍ସର ହେବ ସୁରାସର କିଣ୍ୱନ। ଇଷ୍ଟରେ ସୁରାସର କିଣ୍ୱନ ହୁଏ। ନେକ୍ସଟ ଦେଖିବା, ନେକ୍ସଟ ରହିଛି ଆମର 11 ନମ୍ବର କ୍ୱେଶ୍ଚନ। 11 ନମ୍ବର କ୍ୱେଶ୍ଚନରେ କ'ଣ ରହିଛି? ବାକ୍ୟରେ ଚିହ୍ନିତ ରେଖାଙ୍କିତ ଶବ୍ଦ ବା ଶବ୍ଦପୁଞ୍ଜକୁ ବଦଳାଇ ଠିକ୍ ବାକ୍ୟ ଲେଖ। ତାହେଲେ ରେଖାଙ୍କିତ ଶବ୍ଦକୁ କ'ଣ ଏଟା ରଙ୍ଗ ଅଛି, ଏହାକୁ କରେକ୍ଟ କରିକି ଲେଖିବା ପାଇଁ ହେବ। ତାହେଲେ ଗୋଟେ ଗୋଟେ କରିକି ଡିସ୍କସ୍ କରିବା। ଫାର୍ଷ୍ଟ ଆମର କ ରହିଛି, କରେ ଦେଖିବା, କର ଆନ୍ସର କ'ଣ ହେବ? କରେ ଥିଲା କ'ଣ ନା ମଣିଷ ଫୁସଫୁସରୁ ବାୟୁ ପ୍ରସ୍ଥାନକୁ ଡ୍ୟାସ୍ କୁହାଯାଏ। ମଣିଷ ଫୁସଫୁସରୁ ବାୟୁ ପ୍ରସ୍ଥାନକୁ ଡ୍ୟାସ୍ କୁହାଯାଏ। ତାହେଲେ ଆନ୍ସର କ'ଣ ହେବ? ନିଶ୍ୱାସ। ମଣିଷ ଫୁସଫୁସରୁ ବାୟୁ ପ୍ରସ୍ଥାନକୁ, ଏ ଯେଉଁ ରେଖାଙ୍କିତ ପଦ ଅଛି, ଏ ଜାଗାରେ କ'ଣ ହେବ? ନିଶ୍ୱାସ। କ'ଣ ହେବ? ନିଶ୍ୱାସ। ଲସିକା ଜାଗାରେ କ'ଣ ହେବ? ନିଶ୍ୱାସ କୁହାଯାଏ। କ'ଣ ହେବ? ନିଶ୍ୱାସ। ମଣିଷ ଫୁସଫୁସରୁ ବାୟୁ ପ୍ରସ୍ଥାନକୁ ନିଶ୍ୱାସ କୁହାଯାଏ। ତାପରେ ଦେଖିବା ଖ ନମ୍ବର କ୍ୱେଶ୍ଚନ ରହିଛି, ମଣିଷର ବକ୍ଷଗହ୍ୱର ଏବଂ ଉଦର ଗହ୍ୱର ମୁଖ ଗ୍ରସନୀ ଦ୍ୱାରା ପୃଥକ ହୋଇଛି। ତାହେଲେ ଆନ୍ସର କ'ଣ ହେବ?
ମଧ୍ୟଚ୍ଛଦା। କ'ଣ ହେବ? ମଧ୍ୟଚ୍ଛଦା। ରେଖାଙ୍କିତ ପଦରେ କ'ଣ ହେବ? ମଧ୍ୟଚ୍ଛଦା। ମଣିଷର ବକ୍ଷଗହ୍ୱର ଓ ଉଦରଗହ୍ୱରର ମଧ୍ୟଚ୍ଛଦା ଦ୍ୱାରା ପୃଥକ ହୋଇଛି। କାହା ଦ୍ୱାରା? ମଧ୍ୟଚ୍ଛଦା ଦ୍ୱାରା ପୃଥକ ହେଇଛି। ତାପରେ ଦେଖିବା ଗ ନମ୍ବର, ପାଇରୁଭିକ ଅମ୍ଳ ଏକ 5 କାର୍ବନ ବିଶିଷ୍ଟ ଅଣୁ ଅଟେ। ତାହେଲେ ଏଇଟା କ'ଣ ହେବ ଆନ୍ସର? 3। କ'ଣ ହେବ? 3 କାର୍ବନ ବିଶିଷ୍ଟ ଅଣୁ ଅଟେ। ପାଇରୁଭିକ ଅମ୍ଳ କ'ଣ? 3 କାର୍ବନ ବିଶିଷ୍ଟ ଅଣୁ ଅଟେ। ଦେଖିବା ତାପରେ କ୍ୱେଶ୍ଚନ୍। ତାପରେ ରହିଛି ଆମର ଘରେ। ଘରେ କ'ଣ ରହିଛି? ହିମୋଗ୍ଲୋବିନ୍ ରକ୍ତର ଡ୍ୟାସ୍ ଅଣୁଚକ୍ରିକାରେ ଥାଏ। ହିମୋଗ୍ଲୋବିନ୍ ରକ୍ତର ଅଣୁଚକ୍ରିକାରେ ଥାଏ। ତାହେଲେ ସଠିକ୍ ଆନ୍ସର କ'ଣ ହେବ? ରେଖାଙ୍କିତ ଜାଗାରେ ଲୋହିତ ରକ୍ତ କଣିକା ଥାଏ। କ'ଣ ହେବ? ଲୋହିତ ରକ୍ତ କଣିକା ଥାଏ। ଅଣୁଚକ୍ରିକା ଜାଗାରେ କ'ଣ ହେବ? ଲୋହିତ ରକ୍ତ କଣିକା ଥାଏ, ଯାହାକୁ RBC ମଧ୍ୟ କୁହାଯାଏ। ତାପରେ ଦେଖିବା 1 ନମ୍ବର କ୍ୱେଶ୍ଚନ୍। 1 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି? 1 ନମ୍ବର କ୍ୱେଶ୍ଚନ୍ ରହିଛି, ଯେଉଁ ପ୍ରକାର ପତ୍ରର ଉଭୟ ପୃଷ୍ଠ ଓ ନିମ୍ନତଳର ଷ୍ଟୋମାଟା ରହିଥାଏ, ସେହି ପ୍ରକାର ପତ୍ରକୁ ପୃଷ୍ଠକୃକ୍ଷୀୟ ପତ୍ର କୁହାଯାଏ। ତାହେଲେ ଆନ୍ସର କ'ଣ ହେବ? ରେଖାଙ୍କିତ ଜାଗାରେ, ଏଠି ଯେଉଁ ରେଖାଙ୍କିତ ରହିଛି ତା ଜାଗାରେ କ'ଣ ହେବ? ସମଦ୍ୱିତଳ। କ'ଣ ହେବ ଆନ୍ସର? ସମଦ୍ୱିତଳ। ତାହେଲେ ନେକ୍ସଟ ଦେଖିବା। ନେକ୍ସଟ ଚରେ ରହିଛି, ବାୟୁ ଉପଜୀବୀ ଓ ଅପଜୀବୀ କୋଷୀୟ ଶୋଷଣରେ ସାଇଟ୍ରିକ୍ ଅମ୍ଳଚକ୍ର ପରିଚାଳିତ ହୁଏ। କ'ଣ ହେବ ଆନ୍ସର ରେଖାଙ୍କିତ ପଦରେ? ଗ୍ଲୁକୋଜ। ବାୟୁ କ'ଣ ହେବ? ଆଉ ଥରେ ଦେଖିବା ସେଇ କ୍ୱେଶ୍ଚନଟିକୁ। ବାୟୁ ଉପଜୀବୀ ଓ ବାୟୁ ଅପଜୀବୀ କୋଷୀୟ ଶୋଷଣରେ ସାଇଟ୍ରିକ୍ ଅମ୍ଳଚକ୍ର ପରିଚାଳିତ ହୁଏ। ତାହେଲେ ଏଇ ଯେଉଁ ଫିଲ୍ ଇନ୍ the ରେଖାଙ୍କିତ ପଦ ଅଛି ଏଇଠି, ଏ ଜାଗାରେ କ'ଣ ହେବ ନା ଗ୍ଲୁକୋଜ ହେବ। କ'ଣ ହେବ? ଗ୍ଲୁକୋଜ। ବାୟୁ ଉପଜୀବୀ ଓ ବାୟୁ ଅପଜୀବୀ କୋଷୀୟ ଶୋଷଣରେ ଗ୍ଲୁକୋଜ ପରିଚାଳିତ ହୁଏ। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି 12 ନମ୍ବର କ୍ୱେଶ୍ଚନ। 12 ନମ୍ବର କ୍ୱେଶ୍ଚନ କ'ଣ ରହିଛି? 12 ନମ୍ବର କ୍ୱେଶ୍ଚନ ରହିଛି, ପ୍ରଥମ ଦୁଇଟି ଶବ୍ଦ ସମ୍ପର୍କକୁ ଦେଖି ତୃତୀୟ ଶବ୍ଦ ସହିତ ସମ୍ପର୍କିତ ଶବ୍ଦଟିକୁ କ'ଣ ହେବ ଲେଖ। ତାପରେ କରାଦିଆଯାଇଛି ନା ଖାଦ୍ୟନଳୀର ଦ୍ୱାର ଗଲେଟ, ଶ୍ୱାସନଳୀର ଦ୍ୱାର ଡ୍ୟାସ୍, ଇଷ୍ଟ ସୁରାସର କିଣ୍ୱନ, ପେଶୀ ଡ୍ୟାସ୍, ମାଛ ଗାଲି, ସାପ ଡ୍ୟାସ୍, ସ୍ୱରପେଟିକା ସ୍ୱର ନିୟନ୍ତ୍ରଣ, ଅଧିଜିହ୍ୱା କ'ଣ ହେବ ଲେଖ, ଶକ୍ତି କେନ୍ଦ୍ର ମାଇଟୋକଣ୍ଡ୍ରିଆ, ଶକ୍ତି ମୁଦ୍ରା ଡ୍ୟାସ୍। ତାହେଲେ ଗୋଟେ ଗୋଟେ କରିକି ଡିସ୍କସ୍ କରିବା କ'ଣ ହେବ। କରେ ଦେଖିବା। କରେ କ୍ୱେଶ୍ଚନ ଥିଲା ଆମର କ'ଣ? ଖାଦ୍ୟନଳୀର ଦ୍ୱାରକୁ କ'ଣ କୁହାଯାଉଛି? ଗଲେଟ କୁହାଯାଉଛି। ତାହେଲେ ଶ୍ୱାସନଳୀର ଦ୍ୱାରକୁ ଡ୍ୟାସ୍ କୁହାଯିବ। ଆନ୍ସର ହେବ କ'ଣ? ଗ୍ଲଟିସ୍। ଏଠି କ'ଣ ହେବ? ଗ୍ଲଟିସ୍। କ'ଣ ହେବ? ଗ୍ଲଟିସ୍। ନେକ୍ସଟ ଦେଖିବା। ଖରେ ରହିଛି, ଇଷ୍ଟ ସୁରାସର କିଣ୍ୱନ କରୁଛି, ତାହେଲେ ପେଶୀ କ'ଣ ହେବ? ଲାକ୍ଟିକ୍ ଅମ୍ଳ କିଣ୍ୱନ। କ'ଣ ହେବ? ଲାକ୍ଟିକ୍ ଅମ୍ଳ କିଣ୍ୱନ। ତାପରେ ଦେଖିବା ଗରେ ରହିଛି, ମାଛ ଗାଲି ଦ୍ୱାରା ଶ୍ୱାସକ୍ରିୟା କରୁଛି, ତାହେଲେ ସାପ କ'ଣ ହେବ? ଫୁସଫୁସ। କ'ଣ ହେବ? ଫୁସଫୁସ। ମାଛ ଗାଲି ଦ୍ୱାରା ଶ୍ୱାସକ୍ରିୟା କରୁଥିବା ବେଳେ ସାପ କ'ଣ? ଫୁସଫୁସ। ଏଠି କ'ଣ ହେବ? ଫୁସଫୁସ। ତାପରେ ଦେଖିବା ଘ ନମ୍ବର କ୍ୱେଶ୍ଚନ। ଘ ନମ୍ବର କ୍ୱେଶ୍ଚନ ରହିଛି, ସ୍ୱରପେଟିକା ସ୍ୱର ନିୟନ୍ତ୍ରଣ କରୁଛି, ଅଧିଜିହ୍ୱା କ'ଣ କରୁଛି? ବାୟୁ ନିୟନ୍ତ୍ରଣ। କ'ଣ କରୁଛି? ବାୟୁ ନିୟନ୍ତ୍ରଣ। ଅଧିଜିହ୍ୱା କ'ଣ? ବାୟୁ ନିୟନ୍ତ୍ରଣ। ତାପରେ ରହିଛି ଉଁ। ଉଁରେ କ'ଣ ରହିଛି? ଶକ୍ତି କେନ୍ଦ୍ର ମାଇଟୋକଣ୍ଡ୍ରିଆକୁ କୁହାଯାଉଛି, ତାହେଲେ ଶକ୍ତି ମୁଦ୍ରା କିଏ? ATP। ଆନ୍ସର କ'ଣ ହେବ? ATP। ଏବଂ ATPର ଫୁଲ୍ ଫର୍ମ କ'ଣ? ଏଡିନୋସିନ୍ ଟ୍ରାଇଫସ୍ଫେଟ୍। ତାହେଲେ ଭିଡ଼ିଓ ହେଲା କମ୍ପ୍ଲିଟ୍। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Thanks for watching.